ଆପଣଙ୍କ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଆଗାମୀ ଦିନରେ ଇଏ ଦେଖନ୍ତୁ, ଏ ଟୁର୍ଣ୍ଣାମେଣ୍ଟଟା ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମ ବାବୁନା ଭାଇ, ଆମର ସୁଧା ଭାଇ, ଆମର ଲିପନ ଭାଇ, ଟୁଟୁ, ଆମର ଅନସର, ଆମର ଗ୍ରାମାଞ୍ଚଳର ସାନ ଭାଇ, ବଡ଼ ଭାଇ, ସମସ୍ତଙ୍କର ସହମତିରେ ଏ ଟୁର୍ଣ୍ଣାମେଣ୍ଟଟି ଶୃଙ୍ଖଳିତାର ସହିତ ପ୍ରତିବର୍ଷ ଆୟୋଜନ ହେଉଛି।
କ୍ୟାମେରା।
ଆମର ବାବୁନା ଭାଇ ଏଥିରେ ମୁଖ୍ୟ ଭୂମିକା ଇଏ କରନ୍ତି, ଆମର ସୁଧା ଭାଇ ବି ରୁହନ୍ତି, ସମସ୍ତ ଗ୍ରାମ ଅଞ୍ଚଳ ପିଲା ରୁହନ୍ତି। ତ ଆଗାମୀ ଦିନରେ ଏ ଟୁର୍ଣ୍ଣାମେଣ୍ଟଟା ନିଶ୍ଚିତ ଭାବରେ ଆଉ କେମିତି ଭଲ ହେବ, କେମିତି ଆମର ଯେଉଁ ଭାଇଚାରାଟି ଆଗରୁ ଆମର ରହିଆସିଛି, ସେ ଭାଇଚାରା କେମିତି ସବୁଦିନ ଭଲରେ ରହିବ, ସେ ଚିନ୍ତାଧାରାକୁ ନେଇକି ଟୁର୍ଣ୍ଣାମେଣ୍ଟ ଆୟୋଜନ ହୁଏ। ଆଉ 32ଟା ଦଳ ଏଥିରେ ଭାଗ ନିଅନ୍ତି ଆଉ ବହୁତ ଭଲ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରନ୍ତି ଏମାନେ, ଆଉ ବହୁତ ଭଲ ହୁଏ ଏଇଟା। ଆଉ ପ୍ରତିବର୍ଷ ମୁଁ ଗୋଟେ ଖେଳାଳି ଭାବେ ଯୋଗ ଦେଉଥିଲି। ଏ ବର୍ଷ ନିହାତି ଭାବରେ ମୋତେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଯେ ଯାହା ହଉ ମୁଁ ଆଗେଇ ଆସିଛି କିଛି ମୋ ଭାଇମାନଙ୍କ ପାଇଁ କରିବା ପାଇଁ, ଆମ ଅଞ୍ଚଳ ପାଇଁ କରିବା ପାଇଁ। ନିଶ୍ଚିତ ଭାବରେ ସେମାନେ ଯେଉଁ ଛୋଟବେଳୁ ମୋତେ ଯେଉଁ ଭଲ ପାଇବାଟି ଦେଇଛନ୍ତି, ଆଗାମୀ ଦିନରେ ନିର୍ବାଚନରେ ବି ସେଇ ଭଲ ପାଇବାଟା ମୋତେ ଦେବେ। ଆଉ ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ବିକାଶ, ଆମର ନହରକଣ୍ଟା, ହରିଦାସପୁର, ଆମର ଗ୍ରାମାଞ୍ଚଳ ଯେଉଁ ଆମ ଏରିଆରେ ରହିଲା, ନିଶ୍ଚିତ ଭାବରେ ବିକାଶ ପାଇଁ ମୁଁ କାମ କରିବି। ଆଉ ମୋ ଭାଇମାନଙ୍କ ଆଶୀର୍ବାଦ ମୋ ଉପରେ ଏତିକି ଥାଉ।
ସ୍ନେହରଞ୍ଜନ ଦାସ ଜୟସିଂ, ସମାଜସେବୀ ହିସାବରେ ଆଜି ମୋତେ ଏଠି ହରିଦାସପୁର ଫ୍ଲଡ଼ ଲାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ନିମନ୍ତ୍ରଣ କରିଥିବାରୁ କ୍ଲବର ସଦସ୍ୟମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା କରୁଛି ଏବଂ ଏଇଭଳି ପ୍ରତିବର୍ଷ ଏଠି ଏକ ନୂତନ ଢଙ୍ଗରେ ଗ୍ରାମାଞ୍ଚଳ ଭିତ୍ତିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରାଜଧାନୀର ନିକଟରେ ଯୁବବନ୍ଧୁମାନେ ଆୟୋଜନ କଣ୍ଟିନ୍ୟୁଅସଲି ରେଗୁଲାର ଭାବରେ କରୁଥିବାରୁ ତାଙ୍କୁ ପୁନର୍ବାର ଧନ୍ୟବାଦ ଦେଉଛି। ଏବଂ ଆଜି ଯୁବକମାନଙ୍କ ସାଙ୍ଗରେ ମୋତେ ମିଶିବାର ସୁଯୋଗ ମିଳିଲା। କିନ୍ତୁ ଦୁଃଖର କଥା, ଏଠି ଆସିବା ସମୟରେ ରାସ୍ତାଘାଟ ଏବଂ ଅନ୍ୟାନ୍ୟ ଯାହା ଦେଖିଲି, ମୋତେ ବହୁତ କଷ୍ଟ ହେଲା। ମୁଁ ତେଣୁକରି ଚିନ୍ତା କରୁଛି, ଯଦି ମୋ ଭାଇ, ସାନ ଭାଇ ଛୋଟୁ ଆଗାମୀ ଦିନରେ ଏଠି ଆପଣମାନଙ୍କ ଆଶୀର୍ବାଦ ପାଏ, ତାହେଲେ ଆ ପ୍ରତି ନିଶ୍ଚିତ ସେ ଦୃଷ୍ଟି ଦେବ ବୋଲି ମୁଁ ତାକୁ ଅନୁରୋଧ କରିବି। ଆଉ ଅଧିକା କିଛି କହୁନି। ଆଜିର ମ୍ୟାଚ୍ ଯେଉଁମାନେ ଖେଳିବା ପାଇଁ ଆସିଛନ୍ତି ଏବଂ ରାତି ସାରା ଆଜି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିବ, ସମସ୍ତେ ଦର୍ଶକ ବନ୍ଧୁ ଏବଂ ସହଯୋଗୀ କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳା ସହ ମ୍ୟାଚ୍ଟିକୁ ଉପଭୋଗ କରିବେ ଏବଂ ଯେଉଁ ଉଦ୍ଦେଶ୍ୟରେ ଏ ମ୍ୟାଚ୍ କରାଯାଉଛି, ଗାଁର ଭାଇଚାରା ରଖିବା ପାଇଁ, ଏ ଭାଇଚାରା ଯେମିତି ବଜାୟ ରହୁ, ଆସନ୍ତା ବର୍ଷ ମଧ୍ୟ ଏଇଭଳି ଭାବରେ ପୁନର୍ବାର ଏ କାର୍ଯ୍ୟକ୍ରମ ଜାରି ରହୁ।
ନା ରଶ୍ମିକାନ୍ତ ମହାନ୍ତି, ଡାକନାଁ ବାବୁନା। ଆମେ ହରିଦାସପୁର ଏ ଅଞ୍ଚଳରେ ଆମେ ଏଥରକ ଷଷ୍ଠ ଥର ସିକ୍ସ ନାଇଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ। ଏଇଟାକୁ ହରିଦାସପୁର ନାଇଟ୍ ଟୁର୍ଣ୍ଣାମେଣ୍ଟ ନାଁରେ ପରିଚିତ। ଆମର ଏଠି 32ଟା ଟିମ୍କୁ ଡକା ହୁଏ, 3 ରାତି ମ୍ୟାଚ୍ ଚାଲେ। ତା ପରବର୍ତ୍ତୀ ସମୟରେ ହରିଦାସପୁର ପ୍ରିମିୟମ୍ ଲିଗ୍ ମଧ୍ୟ ହୁଏ। ଏଥିରେ ଆମେ 16 16 ଟିମ୍, 32 ଟିମ୍ ବହୁ ଦିନରେ ଖେଳିଥାଉ। ଆମର ଏଥିରେ ପ୍ରଥମ ପ୍ରାଇଜ୍ ରହେ 11,000, ରନର୍ସ ରହେ 8,000, ଉଭୟ ସେମିଫାଇନାଲକୁ 3,500, 3,500 ଲେଖା ଆମେ ପ୍ରାଇଜ୍ ଦେଇଥାଉ। ଏଠି ଆମେ ପ୍ରଥମ ରାତିରେ କିଛି ଗେଷ୍ଟ, ଲାଷ୍ଟ ନାଇଟ୍ରେ ମଧ୍ୟ ଗେଷ୍ଟ ଓ ମଧ୍ୟବର୍ତ୍ତୀ ରାତି ଯେଉଁଟା ରହିଲା, ଗାଁର ବଡ଼ ଭାଇ, ଗୁରୁଜନ, ବାପା ଦାଦା ସମାନ ଲୋକଙ୍କୁ ଡାକିକି ସମ୍ମାନିତ କରିଥାଉ ଏବଂ ଉଭୟ ପକ୍ଷରୁ ଆମେ ସ୍ନେହ ଏବଂ ସାହସ ପାଇଥାଉ ଆଗକୁ ଯିବା ପାଇଁ। ଟୁର୍ଣ୍ଣାମେଣ୍ଟ କରିବା ପଛରେ ତ ବହୁତ କାରଣ ଅଛି। କେବଳ ସାହିକି ନୁହଁ, ଆଖପାଖ ଗାଁକୁ ବାନ୍ଧି ରଖିବା ପାଇଁ, ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖିବା ପାଇଁ ଆମେ ଏ ଟୁର୍ଣ୍ଣାମେଣ୍ଟ କରିଥାଉ। ଏବଂ କେବଳ ଆମ ଗାଁ ନୁହେଁ, ଆଖପାଖ ଅଞ୍ଚଳରେ ନହରକଣ୍ଟା, ହଂସପାଳ, ବାଲିଅନ୍ତା, ନୂଆପଟଣା, ଟୋଟାଲ୍ ସମସ୍ତଙ୍କର ସହଯୋଗ ରହେ। ଆଉ ସେମାନେ ଖେଳାଳିମାନଙ୍କ କେବଳ ସହଯୋଗ ନୁହଁ, ସାନ ଭାଇ ହିସାବରେ କି ବଡ଼ ଭାଇ ହିସାବରେ ସମସ୍ତେ ଦୌଡ଼ି ଆସନ୍ତି, ଆଗେଇ ଆସନ୍ତି ଆମକୁ ସାହାଯ୍ୟ କରିବା ପାଇଁ। ତ ସେ ସମ୍ପର୍କଟା ସବୁଦିନ ପାଇଁ ଥାଉ, ସେଥିପାଇଁ ଆମେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି।